ହେଲା କି ମୋତିଆବିନ୍ଦୁ ଅସ୍ତ୍ରୋପଚାର? ଆଖିକୁ ନା ଦେଖାଯାଉଛି ନା ରୋଗୀଙ୍କୁ ଯନ୍ତ୍ରଣା କମୁଛି। ଅନୁଗୁଳର ଏକ ଘରୋଇ ହସ୍ପିଟାଲରେ ଚକ୍ଷୁ ଅପରେସନ କରି ଅଡୁଆରେ 13 ବୟସ୍କ ରୋଗୀ। ଚିକିତ୍ସା ପାଇଁ ବୁର୍ଲା ମେଡିକାଲରେ ଭର୍ତ୍ତି। ଅପରେସନ କରୁଥିବା ହସ୍ପିଟାଲ ସିଲ୍। ପୁଣି ସରକାରୀ ଡାକ୍ତରଖାନାରେ ନକଲି ଡାକ୍ତର ଅଭିଯୋଗ। ରାଉରକେଲା ସରକାରୀ ଡାକ୍ତରଖାନାରୁ ପଦ୍ମନାଭନମୁଖୀ ନାମକ ବ୍ୟକ୍ତିଙ୍କୁ ନକଲି ଡାକ୍ତର ସନ୍ଦେହରେ ହେଫାଜତକୁ ନେଲା ପୋଲିସ। ପୂର୍ବରୁ ବି ଗିରଫ ହୋଇ ସମାନ ଅଭିଯୋଗରେ ଯାଇଥିଲେ ଜେଲ୍। ଏସ୍ପି କହିଲେ ହେବ କାର୍ଯ୍ୟାନୁଷ୍ଠାନ। ହେବ କି ଛାତ୍ର ସଂସଦ ନିର୍ବାଚନ? ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଲେ ନିର୍ବାଚନରେ ଅଛି ଯଥାର୍ଥତା। ଚାଲିଛି ବିଚାର ବିମର୍ଶ। ନିର୍ବାଚନ ନେଇ ଛାତ୍ରଙ୍କର ଦାବି ସ୍ୱାଭାବିକ, ତେବେ ଛାତ୍ରଙ୍କର ସ୍ୱାର୍ଥକୁ ଦେଖି ସରକାର ନିଷ୍ପତ୍ତି ନେବେ କହିଲେ ମନ୍ତ୍ରୀ। ସଂସଦର ମିଳିତ ଅଧିବେଶନକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସମ୍ବୋଧନ। ପେପର ଲିକ୍ର ନିରପେକ୍ଷ ଯାଞ୍ଚ ହେବ କହିଲେ ରାଷ୍ଟ୍ରପତି। ଦୋଷୀ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପରୀକ୍ଷା ପରିଚାଳନାରେ ଜଡ଼ିତ ସଂସ୍ଥାର ସଂସ୍କାର ପାଇଁ ଉଦ୍ୟମ ହେଉଛି କହିଲେ ରାଷ୍ଟ୍ରପତି। ଦେଶର ତୃତୀୟ ବଡ଼ ଅର୍ଥନୀତି ହେବାକୁ ଯାଉଛି ଭାରତ। ବିକଶିତ ଦେଶ ସହ ଭାରତ ବରାବର ହେବା ନେଇ ଉଦ୍ୟମ କରୁଛନ୍ତି ସରକାର। 3 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରିବାକୁ ଚାଲିଛି ବ୍ୟାପକ ଅଭିଯାନ। ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ ବେଳେ କହିଲେ ରାଷ୍ଟ୍ରପତି। ରାଜଧାନୀରେ ସରକାରୀ ଜମି ଗୋଲକଧନ୍ଦାର ଗୁମର ଖୋଲିଲେ ପୂର୍ବତନ ଆଇପିଏସ୍ ଅଧିକାରୀ ନାଗେଶ୍ୱର ରାଓ। ରାକେଟ୍ରେ ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀ ସମ୍ପୃକ୍ତ ଥିବା ନେଇ କଲେ ଅଭିଯୋଗ। ଏତଲା ପରେ ବି ମାମଲା ରୁଜୁ କରୁନଥିବାରୁ ତତ୍କାଳୀନ ଇଓଡବ୍ଲ୍ୟୁ ଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଅଭିଯୋଗକୁ ଖଣ୍ଡନ କଲେ ଏକ୍ସଡିଜିପି ସଞ୍ଜୀବ ମାଲିକ। ଶ୍ରୀମନ୍ଦିରରେ ଚାଲିଛି ଶ୍ରୀଜୀଉଙ୍କର ଅଣସର ନୀତି। ଲାଗି ହେବ ଫୁଲୁରି ତେଲ। ସ୍ନାନ ପରଠୁ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ବୈଦ୍ୟଙ୍କର ପରାମର୍ଶ କ୍ରମେ ଦିଆଯାଉଛି ପଥି। ତେଣୁ ରଥଯାତ୍ରା ପାଇଁ ରଥଖଳାରେ ଜୋରସୋରରେ ଚାଲିଛି ତିନି ରଥର କାମ। ନନ୍ଦନକାନନରେ ପ୍ରାଣୀ ଉଦ୍ୟାନରେ ଅସୁସ୍ଥ ବାଘୁଣୀ ସାରାର ମୃତ୍ୟୁ। 18 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲା। 2006ରେ ବାନ୍ଧବଗଡ଼ରୁ ନନ୍ଦନକାନନ ଆସିଥିଲା ସାରା। ଗତ ଫେବୃଆରୀରୁ ଖାଦ୍ୟ ଛାଡ଼ିବା ସହ ଅସୁସ୍ଥ ହୋଇଥିଲା ବାଘୁଣୀ।